କମିଶନରେଟ୍ ପୋଲିସ ହାତରେ ଲୁଟେରା ଗ୍ୟାଙ୍ଗ। ଇଏ ହେଉଛନ୍ତି ଲୁଟେରା। ଦୁଇ ଜଣ ଲୁଟେରାକୁ ବର୍ତ୍ତମାନ ଲକ୍ଷ୍ମୀସାଗର ପୋଲିସ ଗିରଫ କରିଛି। ଟାର୍ଗେଟ କରୁଥିଲେ ଘରେ ନ ରହୁଥିବା ଲୋକମାନଙ୍କୁ ଏବଂ ATM ମେସିନ୍କୁ, ଯେ କେମିତି ATM ସେମାନେ ଲୋକଙ୍କଠୁ ଆଣିବେ ବିଭିନ୍ନ ଉପାୟରେ। ଯେଉଁ ବାହାରେ ଯେଉଁମାନେ ଲୋକମାନେ ରୁହନ୍ତି, ତାଙ୍କଠୁ ସେମାନେ ATM ଆଣନ୍ତି ଏବଂ ଭରସା ବିଶ୍ୱାସ ଜନ୍ମାନ୍ତି ଯେ ଆମେ ATMରେ ଆପଣଙ୍କ ପଇସା ଉଠେଇଦେବୁ। ଏବଂ ବର୍ତ୍ତମାନ ଯାହା କୁହାଯାଉଛି, ଦେଖନ୍ତୁ, ପାଖାପାଖି ATM card, camera person Niranjan ଦେଖାଉଛନ୍ତି, ବିଭିନ୍ନ ପ୍ରକାର ATM card, ବିଭିନ୍ନ ଲୋକଙ୍କ ନାଁରେ ATM card, PAN card, Aadhaar card ଏବଂ କିଛି ସୁନା ଚେନ୍, ଟଙ୍କା ବର୍ତ୍ତମାନ ଜବତ କରିଛି ଲକ୍ଷ୍ମୀସାଗର ପୋଲିସ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଦୁଇ ଜଣ ଲୁଟେରା ଗ୍ୟାଙ୍ଗ ଯେ ଏମାନେ ରାତିରେ ଘରେ ପଶୁଥିଲେ, ଯେତେବେଳେ ରାତିରେ ଅନ୍ଧକାର ରାତିରେ ବଢ଼ି ବଢ଼ି ଯାଉଥିଲା, ସେତେବେଳେ ଏମାନେ ଟାର୍ଗେଟ କରୁଥିଲେ ଲୋକମାନଙ୍କୁ ଏବଂ ଝରକା ତାଡ଼ିବା ସହିତ ସେମାନେ ସିଧାସଳଖ ଘରମାନଙ୍କ ପଶୁଥିଲେ ଏବଂ ଝରକା ତାଡ଼ି ସେମାନେ ଲୁଟ୍ କରୁଥିଲେ। ଏବଂ ଯେଉଁ କୁହାଯାଉଛି ଯେ ଦୁଇ ଜଣଙ୍କ ମଧ୍ୟରୁ ଯେ ଶ୍ୟାମସୁନ୍ଦରକୁ ବର୍ତ୍ତମାନ ଗିରଫ କରିଛି ଲକ୍ଷ୍ମୀସାଗର ପୋଲିସ। ଏବଂ ଯେ ବର୍ତ୍ତମାନ ଯେଉଁ କୁହାଯାଉଛି, ଦେଖନ୍ତୁ, ପାଖାପାଖି 5 ଲକ୍ଷ ଟଙ୍କା ବର୍ତ୍ତମାନ ଜବତ କରିଛି ପୋଲିସ। 5 ଲକ୍ଷ ଟଙ୍କା ଏବଂ କିଛି ସୁନା ମୁଦି ଏବଂ ସୁନା ବଳା କୁହାଯାଉଛି, ଆଉ ସୁନା ଚେନ୍ ମଧ୍ୟ ବର୍ତ୍ତମାନ ଜବତ କରିଛି ପୋଲିସ। ଯେ ଦୁଇ ଅଭିଯୁକ୍ତ ଯେଉଁ ରହିଛନ୍ତି, ଅଭିଯୋଗ ଦୁଇ ଜଣଙ୍କ ଯେଉଁ ଛିଡ଼ା ହେଇଛନ୍ତି, ଯେ ସେମାନେ ସିଧାସଳଖ ଭାବରେ ଯେତେବେଳେ ଘରେ କେହି ରହୁନଥିଲେ ସେମାନଙ୍କୁ ଟାର୍ଗେଟ କରୁଥିଲେ। ଅର୍ଥାତ୍ ଯେ ଅନ୍ଧକାର ରାତିରେ ଅନ୍ଧକାର ଯେତେବେଳେ ବଢ଼ି ବଢ଼ି ଯାଉଥିଲା କିମ୍ବା ଘରେ କେହି ଦିନରେ ରହୁନଥିଲେ, ସେମାନେ ଟାର୍ଗେଟ କରୁଥିଲେ ଦୁଇ ଚୋର। ଏବଂ ଚୋରମାନେ କେମିତି ନା ନିଜ ଝରକା ତାଡ଼ୁଥିଲେ ଏବଂ ଝରକା ତାଡ଼ିବା ପରେ ସେ ଚୋରି କରୁଥିଲେ। ଘରୁ ସୁନା ଗହଣା, ATM card ସଙ୍ଗୀନ ଚୋରି କରୁଥିଲେ ଏବଂ ATM ମଧ୍ୟ ସେମାନେ ଚୋରି କରୁଥିଲେ। ଏବଂ ATMର ଯେଉଁ ତରିକା ଥିଲା, ଯେତେବେଳେ ସାଧାରଣ ଲୋକଟି କିମ୍ବା ବୟସ୍କ ଲୋକଟି ଆସନ୍ତି ଟଙ୍କା ଉଠାଇବା ପାଇଁ, ଉଠାଇ ପାରନ୍ତିନି, ଏମାନେ ତାଙ୍କୁ କୁହନ୍ତି ଯେ ଆମେ ଆପଣଙ୍କୁ ସହଯୋଗ କରିବୁ ଯେ ଟଙ୍କା ଉଠାଇବାରେ। ଏବଂ ଯେତେବେଳେ ସେମାନେ ATM ଦିଅନ୍ତି, ଏମାନେ ATMରୁ ଟଙ୍କା ଉଠାନ୍ତି, ପିନ୍, ATMର ପିନ୍ ଜାଣିପାରନ୍ତି। ଜାଣିବା ପରେ ସେତେବେଳେ ଛୁ ମାରନ୍ତି। ଏମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ପୋଲିସ। ଏବଂ ସେମାନଙ୍କଠୁ ଅନ୍ୟ କେଉଁମାନେ, ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ଏବଂ ଏମାନଙ୍କଠୁ କେଉଁ କେଉଁମାନେ ସମ୍ପୃକ୍ତି ଅଛନ୍ତି ଏବଂ ଏ ଟଙ୍କା କେଉଁଠୁ ଆସିଲା, କେଉଁ କେଉଁ ଉପାୟରେ ଏମାନେ ଟଙ୍କା, ଏସବୁ ଚୋରି ଟଙ୍କା ନା ତାଙ୍କୁ ଏ ଟଙ୍କା କିଏ ଦେଇଥିଲା? ATM card ଯେଉଁ କୁହାଯାଉଛି, ଦେଖନ୍ତୁ, ସେମାନଙ୍କର ମଧ୍ୟ ବର୍ତ୍ତମାନ ପାନ୍ କାର୍ଡ଼ ବର୍ତ୍ତମାନ ଜବତ କରିଛି ପୋଲିସ। ପାନ୍ କାର୍ଡ଼ ଯେଉଁ ଜବତ କରିଛି ଏବଂ ATM card, driving licence ଏବଂ ଜବତ କରିଛି ପୋଲିସ। ଯେ ଏମାନଙ୍କୁ ପୋଲିସ କାବୁ କରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମକୁ ବ୍ଲୁ ପ୍ରିଣ୍ଟ କେମିତି ପ୍ରସ୍ତୁତ କରୁଥିଲେ ଏମାନେ? ଯେତେବେଳେ ଜଣକ ଚୋରି କରିବା ପାଇଁ ସେମାନେ ପ୍ରସ୍ତୁତ କରୁଥିଲେ, ଯେ ଟାର୍ଗେଟ ରହୁଥିଲେ ଯେତେବେଳେ ଘର ରହୁନଥିବା ଲୋକଙ୍କ ଉପରେ ଏବଂ ବିଶେଷ କରି ଯେଉଁ ଘରେ ମହିଳାମାନେ ରୁହନ୍ତି ସେଇ ଘରକୁ ଟାର୍ଗେଟ କରୁଥିଲେ ଏବଂ ଚୋରି କରୁଥିଲେ। ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ସେମାନଙ୍କ ନାଁରେ ଆଉ କ'ଣ କ'ଣ ଅପରାଧ ଆସୁଛି, ଅପରାଧିକ ମାମଲା ଆସୁଛି ଏବଂ ଏ ଘଟଣାରେ ଖାଲି ଦୁଇ ଜଣ ନା ଅନ୍ୟ କେଉଁ କେଉଁମାନେ ସମ୍ପୃକ୍ତି ଅଛନ୍ତି, ସେସବୁର ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ଏବଂ ଏଇ ଯେଉଁ ATM କୁହାଯାଉଛି ଯେ ATM କିମ୍ବା ଯେଉଁ କାଚ ଭଙ୍ଗା ଗ୍ୟାଙ୍ଗକୁ ଧରିଛି ଏବଂ ଏ ଗ୍ୟାଙ୍ଗରେ ଅନ୍ୟ କେଉଁମାନେ ସମ୍ପୃକ୍ତି ଅଛନ୍ତି, ଖାଲି ଏତିକ ଟଙ୍କା ନା ଅନ୍ୟ କେଉଁ କେଉଁ ଉପାୟରେ ସେମାନେ ଟଙ୍କା ବିନିଯୋଗ କରୁଛନ୍ତି, ସେସବୁର ବର୍ତ୍ତମାନ ତଦନ୍ତ କରୁଛି ଲକ୍ଷ୍ମୀସାଗର ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।